ମଧ୍ୟପ୍ରଦେଶରେ ପୁଣି ଦଳିତ ବିରୋଧୀ ହିଂସାକାଣ୍ଡ। ଯୁବକଙ୍କୁ ପିଟି ପିଟି ହତ୍ୟା କରିବା ପରେ ଯୁବକଙ୍କ ମାଙ୍କୁ ଦୁର୍ବୃତ୍ତମାନେ ଉଲଗ୍ନ କରିଥିବା ଅଭିଯୋଗ ହୋଇଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ମଧ୍ୟପ୍ରଦେଶର ସାଟନା ଜିଲ୍ଲାରେ। 2019ରେ ଅଭିଯୁକ୍ତଙ୍କ ବିରୋଧରେ ଯୌନ ନିର୍ଯାତନାର ଅଭିଯୋଗ ଆଣିଥିଲେ ମୃତକଙ୍କ ଭଉଣୀ। ଥାନାରୁ ଅଭିଯୋଗର ପ୍ରତ୍ୟାହାର କରିବା ନେଇ ଯୁବକଙ୍କ ଉପରେ ଚାପ ପକାଉଥିଲେ ଦୁର୍ବୃତ୍ତମାନେ। ମାତ୍ର ଅଭିଯୁକ୍ତମାନଙ୍କ ବିରୋଧରେ କେସ୍ ନ ହଟାଇବାରୁ ଦଳିତ ଯୁବକଙ୍କ ଘର ଭାଙ୍ଗିଦେବା ସହ 18 ବର୍ଷୀୟ ଦଳିତ ଯୁବକଙ୍କୁ ପିଟି ପିଟି ହତ୍ୟା କରାଯାଇଛି। ଏହି ଘଟଣାରେ ପୋଲିସ ମୁଖ୍ୟ ଅଭିଯୁକ୍ତଙ୍କ ସମେତ 8 ଜଣଙ୍କୁ ଗିରଫ କରିଛି। ସବୁଠୁ ବଡ଼ କଥା ହେଉଛି, ଅଭିଯୁକ୍ତମାନଙ୍କ ମଧ୍ୟରେ ସରପଞ୍ଚଙ୍କ ସ୍ୱାମୀ ମଧ୍ୟ ରହିଛନ୍ତି। ଏହାସହ ଏହି ଘଟଣା ସହ ଜଡ଼ିତ ଅଭିଯୁକ୍ତମାନଙ୍କୁ ଗିରଫ କରିବା ନେଇ ସର୍ଚ୍ଚ ଅପରେସନ ଜାରି ରଖିଛି ପୋଲିସ। ମଧ୍ୟପ୍ରଦେଶରେ ଥମିବାର ନାଁ ନେଉନାହିଁ ଦଳିତମାନଙ୍କ ଉପରେ ଆକ୍ରମଣ। ଏହି ହତ୍ୟା ଘଟଣା ପରେ ପୁଣି ଥରେ ରାଜ୍ୟ ସରକାରଙ୍କ ଆଇନ ଶୃଙ୍ଖଳା ଉପରେ ପ୍ରଶ୍ନବାଚୀ ଛିଡ଼ା ହୋଇଛି। ଅନ୍ୟପଟେ ଏହି ଘଟଣା ସାମ୍ନାକୁ ଆସିବା ପରେ ଚିରାଚରିତ ଢଙ୍ଗରେ ଘଟଣାକୁ ନେଇ ରାଜନୀତି ଆରମ୍ଭ ହୋଇଛି। ରାଜ୍ୟ ସରକାରଙ୍କ ଶାସନକୁ ନେଇ ପ୍ରଶ୍ନ କରିଛି କଂଗ୍ରେସ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏହି ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି। ରାଜ୍ୟରେ ଦଳିତମାନଙ୍କ ବିରୋଧରେ ହିଂସା ବଢ଼ି ଚାଲିଥିବା ବେଳେ ନୀରବ ଦ୍ରଷ୍ଟା ସାଜିଛନ୍ତି ସରକାର। ବିଜେପି ଶାସିତ ମଧ୍ୟପ୍ରଦେଶରେ ଦଳିତଙ୍କ ଉପରେ ସର୍ବାଧିକ ଆକ୍ରମଣ ହେଉଛି। କ୍ୟାମେରା ସାମ୍ନାରେ ଦଳିତଙ୍କ ପାଦ ଧୋଇ ଦୋଷ ଲୁଚାଇବାକୁ ରାଜ୍ୟ ସରକାର ପ୍ରୟାସ କରୁଥିବା ନେଇ କହିଛନ୍ତି ଖଡ଼ଗେ। ଏନେଇ ରାଜ୍ୟ ସରକାରଙ୍କୁ କଟାକ୍ଷ କରି ସେ ଏକ ଟ୍ୱିଟ୍ ମଧ୍ୟ କରିଛନ୍ତି। ବିଜେପି ଶାସିତ ରାଜ୍ୟରେ କାହିଁକି ଦେଖାଯାଉଛି ହିଂସାକାଣ୍ଡ? ରାଜ୍ୟ ସରକାର ନିଜ ଦୋଷ ଆଉ କେତେ ଲୁଚାଇବେ ବୋଲି ପ୍ରଶ୍ନ କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ। ସୂଚନା ଅନୁଯାୟୀ, ଖୁରଇଦେହା ଥାନା ଅଞ୍ଚଳରେ ଏଭଳି ଏକ ଘଟଣା ଘଟିଛି। କିଛି ଅସାମାଜିକ ଯୁବକ ଜଣେ 18 ବର୍ଷର ଦଳିତଙ୍କୁ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଏନେଇ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ କରାଯାଇଛି।